Hello friend, good morning. ଆଉ ଆଜି ତ ପଞ୍ଚୁକର ଲାଷ୍ଟ ଦିନ, ଆଉ କାଲି ହେଉଛି ପୂର୍ଣ୍ଣିମା। ତ ଆଜି ଟିକେ ମୁରୁଜ ବନେଇଦେବା ଏବେ। ଆଉ ମୁରୁଜ ବନେଇକି ପୁଣି ତାପରେ ଠାକୁର ପୂଜା କରିବା। ଆଉ ଏହିପରି ଭାବରେ ମୋର ପଞ୍ଚୁକଟାକୁ ମୁଁ ପାଳୁଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସକାଳୁ ଉଠିକିରି ଗାଧେଇଲେଣି ନା ନାହିଁ? ତ ମୋ ରଙ୍ଗୋଲିଟା କେମିତି ଲାଗୁଛି କହିବେ। ଏବେ ତ ସବୁ କାମ ମୋର ସରିବା ପରେ ୟାପରେ ମୁଁ ଟିକେ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ତାପରେ କ'ଣ ବନେଇକି ଖାଇବି। ତ ଆପଣମାନେ ସବୁ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁ ପର୍ବପର୍ବାଣୀକୁ ଭଲ ଭାବରେ ପାଳନ୍ତୁ, ଯେତିକି ଆମେ ପାରିବା କରିପାରିବା। ତ ଚାଲନ୍ତୁ, ପୁଣି ଦେଖା ହେବା। Bye bye, love you.
ଦେଖନ୍ତୁ, ଆଜି ବଡ଼ ଓଷାରେ କେତେ ଗହଳି ହେଇଛି ଜଗନ୍ନାଥ ମନ୍ଦିର। ଦର୍ଶନ କରିବା ପାଇଁ ଦୂର ଦୂରାନ୍ତର ଲୋକ ସବୁ ଆସିଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଣ୍ଡ ସେଣ୍ଟରର ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଉପରେ ଠିଆ ହେଇଛି। ଦେଖନ୍ତୁ କେତେ ଗହଳି, ଭଗବାନ! ମୁଁ ତ ଡରିଗଲି ୟା ଭିତରେ ଲାଇନ୍ରେ ପଶିବା ପାଇଁ। ତେଣୁ ଆପଣମାନେ ବି ଆସିବେ, ଦେଖିବେ। ଏଠି ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି, ତେଣୁ ଆପଣମାନେ ଆସିକି ଦେଖିପାରିବେ। ଆଉ ତେଣୁ ମୁଁ ଜଗନ୍ନାଥଙ୍କ ମନ୍ଦିର ଟିକେ ଦେଖିଦେଉଛି। ଦେଖନ୍ତୁ।
ଖଲିକୋଟ ଗଞ୍ଜାମରେ ଆସିଥିବା ରକ୍ତରଞ୍ଜନ ସାହୁ, ଖଲିକୋଟ ଗଞ୍ଜାମରୁ ଆସିଥିବା ରଶ୍ମିତା ରଞ୍ଜନ ସାହୁ ସୂଚନା କେନ୍ଦ୍ର ଆସନ୍ତୁ, ଆପଣଙ୍କର ଉପସ୍ଥିତ ଅଛନ୍ତି, ସାକ୍ଷାତ କରନ୍ତୁ।
ଆପଣମାନେ ବି ଆସନ୍ତୁ, ଏଠି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ସମୁଦ୍ରରେ ବୁଡ଼ ପକାନ୍ତୁ ଏବଂ ଭାଗ୍ୟବାନ ହୁଅନ୍ତୁ। ବଡ଼ ଓଷା ପାଇଁ ଦେଖନ୍ତୁ ପୁରୀରେ କେତେ ଗହଳି ଅଛି। ଲମ୍ବା ଲାଇନ୍ ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଲାଗିଛି। ତେଣୁ ମୁଁ ଭାବୁଥିଲି ସକାଳୁ ସକାଳୁ ଟିକେ ଜଗନ୍ନାଥଙ୍କ ଦର୍ଶନ ହେଇଯିବ, କିନ୍ତୁ ଲାଗୁନି। ତେଣୁ ସନ୍ଧ୍ୟାବେଳକୁ ଆସି ଦର୍ଶନ କରିବା। ଆପଣମାନେ ଟାଇମ୍ ମିଳୁଛି, ଆଜି ଦର୍ଶନ କରନ୍ତୁ। ଆଜି ବଡ଼ ଓଷା, ତେଣୁ ବହୁତ ଗହଳି ଅଛି ପୁରୀରେ। ବଡ଼ ଓଷାରେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ।
ନାଇଁ, ପୁଡ଼ିଆ ନୁହଁ, ପୁଡ଼ିଆ ତମେ ପଇସା ଦେଲେ ମୁଁ ଆଣିଦେବି। ଆଉ ପଇସା ଦେଲେ ମୁଁ କେମିତି ଆଣିବି? ନା, ମୁଁ ପଳେଇବି ସିଆଡ଼େ ଝିଅ।
ଜଗନ୍ନାଥଙ୍କୁ ନମସ୍କାର କରନ୍ତୁ।
ନାଇଁ ଲୋ ଝିଅ, ତୁ ଆଜି ଆଇଛୁ, ତୁ ଆଜି ଆଇଛୁ। ମୁଁ ଏଠି ନା ନା, ମୁଁ ଏଠି ମରିବି, ମୁଁ ଏଠି।
ଜୟ ଜଗନ୍ନାଥ।
ମୁଁ ଏଠି ବଞ୍ଚିଲି, ଏଇଠି ଜନ୍ମ ଏଇଠି।
ମନ୍ଦିର ଭିତରକୁ ଯିବାଟା ଏବେ ଟିକେ କଷ୍ଟ ଅଛି, ତେଣୁ ପତିତ ପାବନ ଦର୍ଶନ କରନ୍ତୁ।
ବାବୁ, ଶୁଖିଲା ଭୋଗ କରୁନ।
ଡିଫରେଣ୍ଟ ଆଙ୍ଗେଲରୁ ମନ୍ଦିରକୁ ଦେଖନ୍ତୁ। ଆକ୍ଚୁଆଲି ଏଠି ଗୋଟେ ବୋର୍ଡ଼ ଲଗା ହେଇଛି, କାଉଁରିଆ କାଠି ଜାଳିବା ସ୍ଥାନକୁ ରାସ୍ତା। ଦୀପାବଳି ଦିନ ଆକ୍ଚୁଆଲି ଏଇପଟେ କାଉଁରିଆ କାଠି ଜାଳୁଥିଲେ ଲୋକମାନେ। ପାର୍କିଂ ଏରିଆ କାମ ଚାଲିଥିବାରୁ ଟୁ ହ୍ୱିଲର୍ ପାର୍କିଂ ମନ୍ଦିରର ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ରଖିଛନ୍ତି। ତେଣୁ ବଡ଼ ଓଷାରେ ଜଗନ୍ନାଥଙ୍କର ମନ୍ଦିର ଦେଖିବାର ମଜା ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ହ୍ୟାଲୋ ସାଙ୍ଗମାନେ, ହାପି ବଡ଼ ଓଷା। ଆଜି ବଡ଼ ଓଷାର କ୍ଷୀରି ମୋତେ ସକାଳେ ବନେଇବା କଥା, କିନ୍ତୁ ମୁଁ କରିନାହିଁ। ତ ଏବେ ବର୍ତ୍ତମାନ ମୁଁ ଆରମ୍ଭ କଲି କରିବା। ଦେଖନ୍ତୁ, ଏଥିରେ ଚାଉଳ ଆଉ ଚାଉଳ ବଟା ଆଉ ତାପରେ ଗୁଡ଼ ଆଉ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଆଉ ଟିକେ ଗରମ ମସଲା ଯେମିତି ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଛୋଟ ଯେଉଁ ଆମର ଗୁଜୁରାତି ସେଇଟା ତ ପକେଇକିରି ତାକୁ ବର୍ତ୍ତମାନ ମୁଁ ଘାଣ୍ଟୁଛି। କାହିଁକି ନା ତାକୁ ଯଦି ନ ଘାଣ୍ଟିବା ନା, ତ ଇଏ ତଳେ ଲାଗିଯିବ ଚାଉଳଟା ନା, ତ ସେଥିପାଇଁ ତାକୁ ଟିକେ ବାରମ୍ବାର ଚଲେଇବାକୁ ପଡ଼ୁଛି। ତ ବଡ଼ ଓଷା ପାଇଁ ଆଜି ଆପଣମାନେ କ୍ଷୀରି କରିଛନ୍ତି କି ନାହିଁ? ମୋର ତ କ୍ଷୀରି ସକାଳେ ବନେଇବା କଥା, କିନ୍ତୁ ଟିକେ ଟାଇମ୍ ହେଲାନି, ସେଥିପାଇଁ ମୁଁ ଏଇନେ ବନଉଛି। ଏଇନେ ଆସିକି 6ଟା ବାଜିଲାଣି ସନ୍ଧ୍ୟା। ଆଉ ଠାକୁର ପୂଜା କରିସାରିକିରି ମୁଁ କହିଲି ଚାଲ ଆଜି ଟିକେ ବନେଇଦେବା। ସାର୍ ତ ନାହାନ୍ତି, ଆଉ ପୁଅ ଆଉ ମୁଁ ଅଛୁ। ତ ପୁଅ ତ ବେଶୀ ମିଠା ଖାଏନି, ମୁଁ ଟିକେ ମିଠା ପ୍ରିୟ ବହୁତ, ତ ସେଥିପାଇଁ ମୁଁ ହିଁ ଖାଇବି। ଆଉ ଯଦି ସାର୍ ଆସିବେ, ତାଙ୍କ ପାଇଁ ରଖିଦେଇଥିବି ଫ୍ରିଜରେ, ଖାଇବେ ଆସିଲେ। ଆଉ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଏବେ ତ ପଞ୍ଚୁକ ବି ଚାଲିଛି, ପଞ୍ଚୁକରେ ବି ବହୁତ ବ୍ୟସ୍ତ ସକାଳୁ ନା, ପୁରା କାମ ଜଲ୍ଦି ଉଠିକିରି କରିବାକୁ ପଡ଼ୁଛି, ଠାକୁର ପୂଜା, ମନ୍ଦିର। ତ ଏବେ ତ ମୋର କ୍ଷୀରିଟା ବର୍ତ୍ତମାନ ହେଇନି, ଆହୁରି ବହୁତ ଟାଇମ୍ ନେବ। ତ ଆପଣମାନଙ୍କୁ ମୁଁ ଯେବେ ଏବେ ହେଇଯିବ, ମୁଁ ତାପରେ ଆକୁ ଦେଖେଇବି। ସାଙ୍ଗମାନେ, ମୋର ଏଠି ବଡ଼ ଓଷା ଭୋଗ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ଯଦି ଆପଣମାନେ ଖାଇବେ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକିରି ଆସନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ଆଉ ଏଇ କ୍ଷୀରିଟା ମୋର ସବୁଠୁ ଫେଭରାଇଟ୍। ଆମ ଗାଁ ମାନେ ଆମ ଢେଙ୍କାନାଳ ପଟରେ ଏଇଟା ହେଉଛି ସବୁଠୁ ସ୍ପେଶାଲ୍ କ୍ଷୀରି। ଆଉ ବଡ଼ ଓଷାରେ ଏଇଟା ହୁଏ, ତ ବହୁତ ବଢ଼ିଆ ଲାଗେ ଏଇଟା। ଆଉ ମୋ ମାଆ କରେ ସବୁବେଳେ ଏଇଟା, ତ ସେଥିପାଇଁ ମୁଁ ତାଠୁ ଦେଖିକି ଶିଖିଥିଲି ଥରେ। ତ ସେ ଯୋଗୁଁ ଯେବେ ବି ବଡ଼ ଓଷା ପଡ଼େ, ଆଉ ମୁଁ ତ ବଡ଼ ଓଷା କରେନି, କିନ୍ତୁ ଯେବେ ବି ବଡ଼ ଓଷା ପଡ଼େ ମୁଁ ଏଇଟାକୁ ତିଆରି କରେ। ତ କେମିତି ଲାଗୁଛି ମୋ କ୍ଷୀରିଟା କହିବେ। ଆଉ ଇଏ ଥଣ୍ଡା ହେଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗେ। ଆଉ ଫ୍ରିଜରେ ଟିକେ ରଖିଦେବେ ନା, କାଲି ସକାଳକୁ ଖାଇବେ, ମାନେ କ'ଣ କହିବେ ତା'ର, ସ୍ପିଚଲେସ୍, କିଛି କହିପାରିବେନି କ୍ଷୀରିର ବିଷୟରେ। ମାନେ ଯିଏ ଖାଇବ ସେ ହିଁ ଜାଣିଥିବ। ତ ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ମିଶିକି ଖାଇବା।